କେନାଲରେ ଆସୁନି ପାଣି। ଧାନ ଜମିକୁ ପାଣି ନ ପହଞ୍ଚିବାରୁ ଜମି ଫାଟି ଆଁ କଲାଣି। ସେପଟେ ବର୍ଷାକୁ ଦେଖି ଧାନ ତଳି ରୋଇ ଏବେ ଚିନ୍ତାରେ ଚାଷୀ। କେନ୍ଦୁପଟଣା ଜଳସେଚନ ବିଭାଗ ଅଧୀନସ୍ଥ କେନ୍ଦ୍ରାପଡ଼ା କେନାଲର 5 ନମ୍ବର ଶାଖା କେନାଲର ଶେଷ ମୁଣ୍ଡକୁ ପାଣି ନ ଆସିବାରୁ ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କେଉଁଠି ଧାନ ତଳି ଶୁଖି ହଳଦିଆ ପଡ଼ିଗଲାଣି ତ ଆଉ କେଉଁଠି ଧାନ ରୁଆ ବିଲ ଫାଟିକି ଆଁ କଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସାଲେପୁର ବ୍ଲକ ସିଡ଼ୋ ପଞ୍ଚାୟତରେ। ସିଡ଼ୋ ପଞ୍ଚାୟତର ସିଡ଼ୋ, କାଳିଦହି, ଛୋଟି ନଟରା, ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଏବଂ ଛାଣିପୁର ପଞ୍ଚାୟତର କରମୁଆ ଆଦି ଗାଁର ଚାଷ ଜମିରେ କେନାଲ ପାଣି ନ ପହଞ୍ଚିବାରୁ ଚିନ୍ତାରେ ଚାଷୀ।
ତଳି ବିଲ ସବୁ ଫାଟିଲାଣି, କେନାଲରେ ପାଣି ଆସୁନି, ଆଉ ବିଲ ହଳ ବୁଲି ପାରୁନି କି କିଛି ହଉନି, ତଳି ମଲାଣି। ମରିବା କଥା, ବସିବା କଥା, ଆଉ କ'ଣ କରିବା? ନା କେନାଲ ସିନା ପାଣି ଆଇଲେ କିଏ କେମିତି କରିବ, ରୋଇବ କି କୋଉଠି କ'ଣ ଉର୍ଦା ପକେଇବ।
କେନ୍ଦୁପାଟଣା ବିଭାଗୀୟ ଆମର ଯେଉଁ 5 ନମ୍ବର କେନାଲରେ ବର୍ତ୍ତମାନ ପାଣି ନାହିଁ। 5 ନମ୍ବର କେନାଲ ପାଣି ଶୁଖିଯିବା ମାନେ ଟୋଟାଲି ପାଣି ଛଡ଼ା ହେଇନି। ଏ ବର୍ଷର ଯେଉଁ ପାଣିଟା ଆସେ, ସେ ପାଣି ନ ଆସିବା ସତ୍ତ୍ୱେ ଆମର ଶିଡ଼ୋ, କାଳିଦହି, ଛୋଟି ନଟରା, ମିର୍ଜାପୁର ଏପଟ ସେପଟ ଛୋଟିପଡ଼ାର କିଛି ଅଂଶ ହେକ୍ଟର ହେକ୍ଟର ଜମି ସେଠି ଶୁଖିଲା ପଡ଼ିଛି। କେନାଲ ଫାଟିକିରି ଆଁ କରିଛି। ଆମର ଆସିକିରି ଆଜି ଅଗଷ୍ଟ 7 ତାରିଖ ହେଲାଣି, ସବୁ ଚକରେ ରୁଆପୋତା ଆରମ୍ଭ ହେଇଥିବା ସତ୍ତ୍ୱେ ଆମର 5 ନମ୍ବର କେନାଲରେ ଯେଉଁ ପାଣି ନ ଆସିବାରୁ ଆମର 5 ଖଣ୍ଡି ଗାଁ ଆଫେକ୍ଟ ହେଇଛି।
ନିଅଣ୍ଟିଆ ବର୍ଷା ସାଙ୍ଗକୁ ପାଣି ଅଭାବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏନେଇ କେନ୍ଦୁପଟଣା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ।
ଆମେ ଆସିଥିଲୁ ସାର୍ଙ୍କୁ ଏବେ ଦେଖା କରି ଆମ ଆଡ଼ୁ ଯେଉଁ ଆପ୍ଲିକେସନ୍ ଦେବାକୁ ଦେଇକରି ଗଲୁ। ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ନିଷ୍ପତ୍ତି ନେବେ ଏବଂ କେତେକ ଜାଗାରେ ମରାମତି କାମ ଯେଉଁ ବନ୍ଦ ଅଛି କି କ'ଣ ହେଇଛି, ସେ କହିଲେ ମୁଁ ତାକୁ ଆଜି ଯେମିତି ହେଲେ କାଲି ସୁଦ୍ଧା ସେ ଶେଷ କରିବେ। ତେଣୁ କାଲି ସୁଦ୍ଧା ସେ ଯେମିତି ହେଲେ କାମ ଶେଷ କରିକିରି କାଲି ପରଦିନ ଭିତରେ ପାଣି ସେ ଚକରେ କେନାଲରେ ଛାଡ଼ିବେ। ଯଦି ନ ହୁଏ, ଆମେ ଯେଉଁ ଚିଠିଟା ଦେଇକି ଯାଇଛୁ, ତେଣୁ ବଡ଼ ଧରଣରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ଆମେ ତହସିଲ ସମ୍ମୁଖରେ ଏବଂ ସାଲେପୁର ବଜାର ସମ୍ମୁଖରେ ଆମେ ଆସି ରାସ୍ତା ବନ୍ଦ କରିବୁ। ଯଦି ଏମାନେ କୌଣସି ପ୍ରକାର କାଲି ଭିତରେ ଆର ସମାଧାନ ନ କରନ୍ତି, ଆମେ ବଡ଼ ଧରଣର ସାଲେପୁର ବଜାର ଉପରେ ଆମେ ଆସିକିରି ରାସ୍ତା ଅବରୋଧ କରିବୁ।
ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ପେଟ ପାଟଣା ପାଇଁ ବାଧ୍ୟ ହୋଇ ଚାଷୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
କିଛି ଚାଷୀ ଆସିଛନ୍ତି ତାଙ୍କର ଯେଉଁ ଶିଳ ଗାଁରୁ ହେଲା, ତାଙ୍କର ସେ ଗାଁର କେନାଲଟା ପ୍ରୋବ୍ଲେମ୍ ହେଇଛି। ଗୋଟେ ପୋଖରୀ ଅଛି, ସେ ପୋଖରୀ ପାଖରେ ଖରସୁଆ ବୋଲି ଜାଗାଟା, ସେ ଜାଗାରେ କାଁ ପ୍ରୋବ୍ଲେମଟା ହେଇଛି ପୋଖରୀ ପାଖରେ। ତ ପାଣିଟା ପୋଖରୀ ପାସ୍ କରୁଛି, ଯେଉଁଟାକି ତଳ ଟେଲକୁ ପାଣିଟା ଯାଇପାରୁନି। ତ ସେ ତାଙ୍କର ସେ ସମାଧାନ ପାଇଁ ଆସିଥିଲେ। କିନ୍ତୁ କାମ ଟିକେ ଦରକାର ହେଉଛି ସେଠି। କ'ଣ କି ସେ ବେଡ଼୍ଟା ଯେହେତୁ ବେଶୀ ସ୍କାୱର ହେଇଯାଇଛି, ପୋଖରୀ ପାଣିଟା ଯିବନି, ତେଣୁ ତା ପାଇଁ କଂକ୍ରିଟ୍ କରିକି ଆମେ 2-4 ଦିନ ଭିତରେ ଦେଇଦେବୁ ପାଣି।
ସାଲେପୁର ଅଭିଯୋଗଙ୍କ ରିପୋର୍ଟ, freetospeak.in।